ଆଜି ବାବା ଧବଳେଶ୍ଵରଙ୍କ ପୀଠରେ ପାଳିତ ହେଉଛି ବଡ଼ଓଷା। ଆଜି ମଧ୍ୟରାତ୍ରର ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧ୍ୟାକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ପ୍ରସିଦ୍ଧ ଗଜଭୋଗ। ସେଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ମାନସିକଧାରୀଙ୍କର ଭିଡ଼ ଲାଗିଛି। କଂକ୍ରିଟ ସେତୁ ଦେଇ ଶ୍ରଦ୍ଧାଳୁମାନେ ବାଉଁଶ ବ୍ୟାରିକେଡ୍ ମଧ୍ୟରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ବାବା କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାମ ଧବଳେଶ୍ୱର ହୋଇଛି।
ଆଜି ହେଉଛି ଦେବଦେବ ମହାଦେବ ବାବା ଧବଳେଶ୍ୱରଙ୍କ ପୀଠରେ ପଞ୍ଚକର ତୃତୀୟ ଦିବସ ଏବଂ ବଡ଼ ଓଷା। ଏଇ ଯେଉଁ ବଡ଼ ଓଷା କାହିଁକି କରାଯାଉଛି? ବାବା ଧବଳେଶ୍ୱର ହେଉଛନ୍ତି କଳା ବୃଷଭରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ନିଶ୍ଚିତ ସେ ଯେଉଁ କଳା ଧଳା କ'ଣ ନା, ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ ବଡ଼ ଓଷା, ତାର ଭିତର ଭାଗ କଳା, ଉପର ଭାଗ ଧଳା। ତେଣୁ ସେଇ ଉଦ୍ଦେଶ୍ୟରେ ମହାପ୍ରଭୁ ଯେଉଁ ବିରାଜମାନ କରିଛନ୍ତି, ଚାରିପଟରେ ମହାନଦୀ, ଭୂଗର୍ଭରେ ବିରାଜମାନ କରିଛନ୍ତି ପ୍ରଭୁ ଧବଳେଶ୍ୱର। ସେଇ ଉଦ୍ଦେଶ୍ୟରେ ବାବାଙ୍କ ପୀଠରେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବଡ଼ ଦାଣ୍ଡ, ବଡ଼ ଦତ୍ତ, ବଡ଼ ଠାକୁର, ବଡ଼ ଦିଅଁ, କିନ୍ତୁ ଏଇ ଯେଉଁ ମହାପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ତାଙ୍କର ସବୁଠାରୁ ପ୍ରିୟ ଏବଂ ପ୍ରିୟ ପର୍ବ ହେଉଛି ବଡ଼ ଓଷା।
ବିଶ୍ୱାସ ରହିଛି, ଧର୍ମମାସ କାର୍ତ୍ତିକରେ ଏହି ବଡ଼ ଓଷାରେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ବଡ଼ ଓଷା ପାଇଁ ପ୍ରଶାସନ ଏବଂ ପୂଜକ ସମାଜ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଏ ହେଉଛି ପବିତ୍ର କାର୍ତ୍ତିକ ମାସର ପଞ୍ଚକର ତୃତୀୟ ଦିନ ଏବଂ ଆଜି ହେଉଛି ଶେଷ ସୋମବାର ମଧ୍ୟ। ଏଭଳି ପଡ଼ିବା ବହୁତ ବିଚିତ୍ର ଏବଂ କଳ୍ପ ଇଏରେ ଯାହା ଠାକୁରଙ୍କୁ ଜଣାଯାଏ। ଆମର ପ୍ରଥମେ ଠାକୁରଙ୍କର ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିଲା ରାତ୍ର 2ଟା ସମୟରେ। ସମ୍ପୂର୍ଣ୍ଣ ହୋଇସାରିବା ପରେ ଠାକୁରଙ୍କର ମଙ୍ଗଳା ଆଳତୀରେ ଖେଚୁଡ଼ି ଭୋଗ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରି ଠାକୁରଙ୍କୁ ଅର୍ପଣ କରାଯାଏ ଏବଂ ଏହା ପରେ ପରେ ଠାକୁରଙ୍କର ଶଙ୍ଖୁଡ଼ି ଭୋଗରେ ଅନ୍ନ, ଡାଲମା, କ୍ଷୀରି ଏବଂ ଖଟା ଠାକୁରଙ୍କୁ ଅର୍ପଣ କରାଯାଏ। ଦେଖନ୍ତୁ, ଆପଣ ଯାହା କହିଲେ, ଏ ହେଉଛି ଯେତେ ଯାତ୍ରା ଅଛି, ଯେପରି ରଥଯାତ୍ରା ଶ୍ରେଷ୍ଠ ଏବଂ ମହାନ, ସେମିତି ଯେତେ ଓଷା ଅଛି, ଏ ହେଉଛି ବଡ଼ ଓଷା। ଆଜି ବଡ଼ ଓଷାରେ ଠାକୁର ବଡ଼ ସିଙ୍ଗାର ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ଶାସ୍ତ୍ରରେ ଦେଖନ୍ତୁ, କାହିଁ କେଉଁ କୋଣ ଅନୁକୋଣରୁ ଠାକୁରଙ୍କ ପାଖକୁ ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି। ଇଏ ହେଉଛନ୍ତି ଯସ୍ୟ କୃପା ବଳେ କୃଷ୍ଣସ୍ତୁ ଧବଳମ, ଯେ କଳା ବଳଦକୁ ଧଳା କରିଥିଲେ, ଯେ ଅସମ୍ଭବକୁ ସମ୍ଭବ ଯାହାର ପରିଚୟରେ ଥାଏ। ଯସ୍ୟ ପ୍ରଭାବାତ କୃଷ୍ଣ ବୃଷସ୍ତୁ ଶୁକ୍ଳଃ, ଯେ କଳା ବଳଦକୁ ଧଳା କରିଥିଲେ ସେ ହେଉଛନ୍ତି ଅକର୍ମ କର୍ମଦାୟକ। ଯାହା କର୍ମରେ କିଛି ନଥାଏ, ପ୍ରଭୁ ତାକୁ ଅଚିରେ ପୂର୍ଣ୍ଣ କରିଥାନ୍ତି।
ଆଜି ଭୋର 4ଟାରୁ ପହଡ଼ ଖୋଲାଯାଇ 108 କଳସ ଜଳରେ ସ୍ନାନ କରାଯିବା ପରେ ବିଶେଷ ରୀତିନୀତି ସମ୍ପନ୍ନ ହୋଇଥିଲା।
ତ୍ରୟୋଦଶୀରେ ବଡ଼ ଓଷା ହୁଏ, କିନ୍ତୁ ଅନ୍ୟ ଜାଗାମାନଙ୍କରେ କାଲି ବଡ଼ ଓଷା ହେବ। ଆଉ ଏଇ ବଡ଼ ଓଷା ପାଇଁ ଆମେ ସବୁବେଳେ ବର୍ଷକୁ ବହୁତ ଉତ୍ସାହିତ ଥାଉ, କେମିତି ଠାକୁରଙ୍କ ଦର୍ଶନ ପାଇବୁ। ଆଉ ଭଗବାନ ଏତେ ମାନେ ଇଏ, ସମସ୍ତଙ୍କ ଦୁଃଖ ନିଶ୍ଚିତ ଭାବରେ ଶୁଣନ୍ତି। ସେ ଯେଉଁ ଦୁଃଖରେ ତୁମେ ଆସ, ସେ ତୁମର ମନୋକାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ଶ୍ରଦ୍ଧାଳୁମାନେ ସକାଳୁ ଉଠିକି ପୁରା ମାନେ ବହୁତ ମାନେ ଠାକୁରଙ୍କ ପାଖକୁ ସେଇଥିପାଇଁ ଛୁଟି ଆସନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ଆଜି ଦର୍ଶନ ପାଇକି ମୁଁ ବହୁତ ମାନେ ନିଜକୁ ଭାଗ୍ୟବାନ ମନେ କରୁଛି। ପ୍ରଭୁ ଯାହା ହଉ, ପ୍ରଥମେ ପ୍ରଥମେ ଲିଙ୍ଗ ଦର୍ଶନ କଲି, ପୁଣି ଥରେ ଯାଇକି ପୁଣି ଧାଡ଼ିରେ ଯାଇକି ପୁଣି ବଡ଼ ସିଂହାର ଭେଷଣ ବି ଦର୍ଶନ କରିଛି। ଆଜି ଏତେ ଭଲ ଲାଗୁଛି, ଭାବୁଛି ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ, ଆଜି ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଦର୍ଶନ ପାଇଛି।
ପରେ ବାବାଙ୍କୁ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯିବା ପରେ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରୁଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।